ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଅଖଣ୍ଡ ମଣ୍ଡଳାକାରಂ ଏ ଶବ୍ଦଟିକୁ ଆମେ ଭଲ ଭାବରେ ଚିନ୍ତନ କଲେ ଜଣାପଡ଼େ, ଅନୁଭବ ହୁଏ, ପୃଥିବୀ ହେଉଛି ଅଖଣ୍ଡ ମଣ୍ଡଳାକାରମ, ଗୋଲାକାର ପୃଥିବୀ। ଖାଲି ସେତିକି ନୁହେଁ, ପୃଥିବୀକୁ ଯିଏ ଧାରଣ କରିଛନ୍ତି ସୂର୍ଯ୍ୟ, ସିଏ ମଧ୍ୟ ଅଖଣ୍ଡ ମଣ୍ଡଳାକାର। ସୂର୍ଯ୍ୟଙ୍କ ପାଖରେ ଯିଏ ଅଛନ୍ତି ଚନ୍ଦ୍ର, ସିଏ ମଧ୍ୟ ଅଖଣ୍ଡ ମଣ୍ଡଳାକାର। ଇଏ ତିନୋଟି କଥା ଯେତେବେଳେ ଅଖଣ୍ଡ ମଣ୍ଡଳାକାର ବୋଲି କୁହାଯାଉଛି, ତାହେଲେ ପୃଥିବୀର ଯାହା କିଛି ଆମେ ଦେଖୁଛୁ ସବୁକିଛି ଅଖଣ୍ଡ ମଣ୍ଡଳାକାର ଭିତରେ ହିଁ ବିଦ୍ୟମାନ। ପୁଣି ସେ କହୁଛନ୍ତି ବ୍ୟାପ୍ତଂ ଯେନ ଚରାଚରମ, ଚର ଅଚର ଭୂଚର କ୍ଷେତର ଯାହା ଦୁନିଆରେ ଅଛି ସବୁ ଭିତରେ ଯାହାଙ୍କର ରଶ୍ମି ବା ଯାହାଙ୍କର ଶକ୍ତି, ଯାହାଙ୍କର ଜ୍ୟୋତି ପ୍ରତିଫଳନ ହେଉଛି, ମୁଁ ସେଇ ଗୁରୁଙ୍କୁ ନମସ୍କାର କରୁଛି। ସେ ଗୁରୁ କିଏ? ସେ ହେଉଛନ୍ତି ସେଇ ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟମ। ସେଇ ମହାଶୂନ୍ୟ ଭିତରେ ଯିଏ ଅଛନ୍ତି, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି। ମୁଁ ସେଇ ଅଦୃଶ୍ୟ ଜ୍ୟୋତିଙ୍କୁ ଦେଖିନେଇ, ଶୁଣିଛି ତାଙ୍କ ନାଁଟି, ତଥାପି ମୁଁ ନ ଦେଖିଲେ ମଧ୍ୟ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ତା ସହିତ ପ୍ରଣାମ କରୁଛି ସୂର୍ଯ୍ୟଙ୍କୁ, ପୃଥିବୀକୁ, ଚନ୍ଦ୍ରକୁ। ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଚ୍ଛା, ଇଏ ଗୋଟିଏ କଥା ଗଲା, ଗୋଟିଏ ଧାରାର କଥା। ଆଉ ଗୋଟିଏ ଧାରା ହେଉଛି, ମୁଁ ସେଇ ଗୁରୁଙ୍କୁ ପ୍ରଣାମ ଜଣାଉଛି ଯିଏ ମୋର ମାର୍ଗଦର୍ଶକ ବା ମୋର ପଥ ଦର୍ଶକ, ଯିଏ ମୋତେ ବାଟ ହୁଡ଼ିଗଲେ ବାଟ ବତାନ୍ତି, ଏଇ ବାଟରେ ଚାଲିଲେ ପ୍ରଭୁ ଖୁସି ହେବେ ସେ କଥା ମୋତେ କୁହନ୍ତି। ସେଇ କଥା କୁହା ଠାକୁର ଗୁରୁଦେବଙ୍କୁ ମୁଁ ପ୍ରଣାମ ଜଣାଉଛି। ଗୁରୁଟି ପରମ ଈଶ୍ୱର, ଏହା ବାୟା ତତ୍ତ୍ୱ ବୋଲି ବିଶ୍ୱଗୁରୁ ବାୟାଙ୍କ ଲେଖନୀରେ ଆସିଛି। ସେଇ ଗୁରୁଙ୍କୁ ମୁଁ ଚିନ୍ତନ କରେ, ଯିଏ ହେଉଛନ୍ତି ମୋର ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ। ତାଙ୍କୁ ଗୁରୁ ବୋଲି ଭାବିଲା ବେଳକୁ ସିଏ ଆଉ ନାହାନ୍ତି, ମାନେ ସିଏ ସୂକ୍ଷ୍ମ ଶରୀରରେ ଅଛନ୍ତି, ସ୍ଥୂଳ ଶରୀରରେ ନାହାନ୍ତି। ତେଣୁ କ'ଣ କରିବା? ତାଙ୍କରି ରୂପରେ ମୁଁ ଯେତେ ଗୁଡ଼ିଏ ଜୀବନରେ ଯାହା କରିଛି, ଭାବିଛି, କରୁଛି, ଆଗକୁ କରିବି, ସେ ପଥ ପ୍ରଦର୍ଶକ ଗୁରୁ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟା, ଯିଏ ସବୁବେଳେ କହନ୍ତି ନାମ ଅଟଇ ମହାବଳ। ସେଇ ନାମାଚାର୍ଯ୍ୟ ବାବା ବାୟା ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, କ'ଣ କରିବା? ମନର ଦୁଃଖ, ଏଭଳି ସଙ୍ଗ ଆଉ କେଉଁଠି ପାଇବା? ଏମିତି ଭାବୁ ଭାବୁ ସ୍ୱପ୍ନରେ ଦର୍ଶନ ଦେଲେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପାଖକୁ ଗଲି। ସିଏ ମଧ୍ୟ ଯିବା ପର୍ଯ୍ୟନ୍ତ ତାଙ୍କ ପାଖକୁ ମଝିରେ ମଝିରେ ଯାଉଥିଲେ, କିନ୍ତୁ ସିଏ ମୋତେ କିଛି ଆଦେଶ କରିନାହାନ୍ତି କି ଏଇ ବାଟରେ ଚାଲ କହିନାହାନ୍ତି। କେବଳ ବାପ ପୁଅ ଭଳିଆ କଥାବାର୍ତ୍ତା ହେଉଥିଲେ। ଠିକ୍ ବାୟାଙ୍କ ଦେହତ୍ୟାଗ ପରେ ମଧୁସୂଦନଙ୍କୁ, ପ୍ରାଚୀତଟର ମଧୁସୂଦନଙ୍କୁ ଦର୍ଶନ ପାଇଁ ଯାଇଛି, ଯିବାକୁ ବାହାରିଛି, ଗାଡ଼ି ସଜ ହେଇଛି, ଖାଲି ଗାଡ଼ିରେ ବସିଲେ ଗାଡ଼ି ଷ୍ଟାର୍ଟ ହେବ। ଖବର ଆସିଲା ସେ ଦେହତ୍ୟାଗ କଲେ। ପୁଣି ତାଙ୍କୁ ଭାବି ଭାବି ଶେଷରେ ଦେଖିଲି ସ୍ୱପ୍ନରେ ସେ ଆସିଛନ୍ତି, ଆମେ ମିଶିକିରି ଖାଉଛୁ, କଥୋପକଥନ କରୁଛୁ। ସିଏ ଯାହା ଯାହା ଖାଇବାକୁ ଭଲ ପାଉଥିଲେ ସେଇ କଥା ସେ ଖାଉଛନ୍ତି। ତାପରେ ମନର ଅବସ୍ଥା ପରିବର୍ତ୍ତନ ହେଲା ଏବଂ ତାଙ୍କୁ ମଧ୍ୟ ମୋର ଗୁରୁବର୍ଗମାନଙ୍କ ସହିତ ତାଙ୍କୁ ମଧ୍ୟ ମୁଁ ସ୍ଥାନ ଦେଇଛି। ଏବଂ ଠାକୁର ଅଭିରାମଙ୍କର ତତ୍ତ୍ୱ ମୋତେ ସବୁବେଳେ ଆକର୍ଷିତ କରେ। ସୁନ୍ଦର ତତ୍ତ୍ୱ, ଭଜନ ଆକାରରେ ସେ ଲେଖିଛନ୍ତି, କିନ୍ତୁ ଜୀବନର ତତ୍ତ୍ୱ ଆଉ ଦର୍ଶନକୁ ସଙ୍ଗୀତ ଆକାରରେ ସେ ପ୍ରକାଶ କରିଛନ୍ତି। ଏଇ ଯେଉଁ ତତ୍ତ୍ୱଟି ମୋତେ ପଞ୍ଚସଖାଙ୍କ ପରେ ଠାକୁର ଅଭିରାମଙ୍କର ତତ୍ତ୍ୱ ଅତ୍ୟନ୍ତ ଭଲ ଲାଗେ। ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଇଏ ସବୁ ସୁନ୍ଦର ସୁନ୍ଦର ଭଜନ ଲେଖିଛନ୍ତି, କିନ୍ତୁ ତତ୍ତ୍ୱକୁ ରୂପମନ୍ତ କରିଛନ୍ତି ଠାକୁର ଅଭିରାମ। ଅଚ୍ୟୁତ ଲେଖିଛନ୍ତି, ବାଇମନ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ପୋଖରୀ ଗୋଟିକ ଚାରି ଚଉରସ, ଡିମ୍ବ ପାଡ଼ିଅଛି ଅନିରା ହଂସ, ଡିମ୍ବ ଗୋଟିକେ ତିନି ତିନି ଛୁଆ, ସୁଜ୍ଞାନୀ ହୋଇଲେ କହିବେ ଏହା। ଏମିତି ଅନେକ କଥା ପଞ୍ଚସଖାଙ୍କ ଭଜନରୁ ଦେଖିବାକୁ ମିଳେ। ଏ ମୋର କହିବାର କଥା ହେଉଛି ଯେ ଆମେ ମଣିଷ ଇଏ ଦୁନିଆକୁ ଆସିଛୁ, ଆମେ କେତେ ବର୍ଷ ଏ ଦୁନିଆକୁ ଭୋଗ କରିବା? ଜଣେ କହିଲେ 125 ବର୍ଷ ଅମୁକ ଲୋକ ବଞ୍ଚିଛି, ତାପରେ ସେ ଗଲେ କି ନାହିଁ? ସମସ୍ତେ ତ ଗଲେ, ସମସ୍ତେ ଯିବା, ସମସ୍ତେ ଏମିତି ଆମ ଜୀବନର ଗତି ହେବ। ତେବେ ଏଇ ଜୀବନଟା କ'ଣ କଲେ ତା ମଣିଷପଣିଆ ସାର୍ଥକ ହେବ? ତାକୁ ଲୋକ ଚାଲିଗଲା ପରେ ମଧ୍ୟ ଲୋକ କହିବେ, ଆହା କି ସୁନ୍ଦର ଲୋକଟିଏ ଥିଲା। ଯଦି ଆମେ ଗୋଟାଏ ପକେଟରେ ଗୋଟେ ପିସ୍ତଲ ରଖିବୁ, ଆଉ ଗୋଟେ ପକେଟରେ ଛୁରୀ ରଖିବୁ, ମଦ ଟାଙ୍କେ ପିଇବୁ, ଆଉ ଆମେ ଯଦି ଛାତି ଫୁଲେଇ ରାସ୍ତାରେ ଚାଲିବୁ, ଲୋକ ଆମକୁ ଦେଖିକି ଡରିକିରି ଦୌଡ଼ି ପଳାଉଥିବେ, ଘରେ କବାଟ ବନ୍ଦ କରିଦେଉଥିବେ, ଆଉ ଭୟରେ ଏ ବାବୁଙ୍କୁ ନମସ୍କାର କରିବାକୁ ପଡ଼ିବ ବୋଲି ନମସ୍କାର ବୋଲି କହୁଥିବେ। ଆମେ ଯାହା ଆମକୁ ଏତେ ହଜାର ଟଙ୍କା ଦେ, ସେ ଟଙ୍କା ଦେଇଦେଲେ, ସୁନା ଦେଇଦେଲେ। ଏମିତି କରି ଦୁନିଆରୁ ଯଦି ଯିବା, ଯିଏ ମରିଗଲେ ତାଙ୍କୁ କିଏ ମନେ ରଖିବ? ଗୋଟିଏ ଲୋକ ଆସିଥିଲା ଆଶ୍ରମକୁ ପରିବର୍ତ୍ତନ ହେବା ପାଇଁ, ପରିବର୍ତ୍ତନ ବି ହେଲା, ଜଗନ୍ନାଥଙ୍କ କ୍ଷେତ୍ରରେ ପ୍ରାୟଶ୍ଚିତ କଲା। ସେ କେତେ ଲୋକ ମାରିଛି, ତଥାପି ବଳିଆ ତାକୁ ଆଶ୍ରୟ ଦେଲା। ତାପରେ ତାଙ୍କ ଲୋକ ତାଙ୍କୁ ଖୋଜି ଖୋଜିକିରି ଆସିକି ପୁରୀରେ ପହଞ୍ଚିଲେ। ତାକୁ ପୁଣି ନେଇଗଲେ ଜାମସେଦପୁର ଟାଟା। ଟାଟାରେ ବି କିଛି ଦିନ ରହିଲା। ଧୀରେ ଧୀରେ ପୁଣି ତାର ପ୍ରକୃତି ଯାହା ଥିଲା ସେଇଆ ହେଲା। ଲୋକଙ୍କର ତା ଉପରେ ଏତେ ରାଗ ଥିଲା, ତାକୁ ତ ମର୍ଡ଼ର କଲେ, ତାକୁ ମାରିଦେଲେ ବାଡ଼େଇ ବାଡ଼େଇକିରି। ସିଏ ମରିଗଲାଣି, ତା ଶରୀରଟା ପଡ଼ିଛି, କିନ୍ତୁ ଲୋକମାନେ ସବୁ ଘରୁ ବାହାରି ଆସି କିଏ ଛାଞ୍ଚୁଣିରେ ତାକୁ ବାଡ଼େଇଲା ତ କିଏ ତାକୁ କଟୁରୀରେ ହାଣିଲା, କିଏ ତାର ଅଙ୍ଗ କୋଦାଳରେ ହାଣିଲା। ମାନେ ସେ ମରିଗଲାଣି, ଶବ ବ୍ୟବଚ୍ଛେଦ ହେବା ପାଇଁ ବାହାରିଲାଣି, କିନ୍ତୁ ଲୋକଙ୍କର ରାଗ ଯାଉନାହିଁ। ତେଣୁ ସଜ୍ଜନ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଲୋକଟି ସ୍ୱର୍ଗକୁ ଗଲା କି ନର୍କକୁ ଗଲା ଜାଣିବ ଚାଲିଗଲା ପରେ ଯଦି ପ୍ରଶଂସା ଶୁଣୁଛ, ତାହେଲେ ସେ ସ୍ୱର୍ଗକୁ ଗଲା। ଚାଲିଗଲା ପରେ ଯଦି ଲୋକଟାକୁ ସୁଧା ବିରକ୍ତି ହେଲେ ସେ ନର୍କକୁ ଗଲା। ଆଉ ଏଠି ବାୟା ଗୋଟେ ଭାଗବତର ବାଣୀ କହିଲେ, ସର୍ବ ଶରୀର, ଏଇଟା ମନେ ରଖନ୍ତୁ କେତେ ସୁନ୍ଦର କଥା। ସର୍ବ ଶରୀର, ଯେତେ ପ୍ରକାରର ଶରୀର ଅଛି, ବାଘ, ଭାଲୁ, ହାତୀ, ଗଣ୍ଡା, ଏଳ, ମୟୂର, ଯେତେ ପ୍ରକାର ଶରୀର ଅଛି, ସର୍ବ ଶରୀର ମଧ୍ୟେ ସାର ସେ କ'ଣ? ଦୁର୍ଲଭ ନବ ଦୁର୍ଲଭ ନର କଳେବର। ଏଇ ଯେଉଁ ମନୁଷ୍ୟ ଜନ୍ମଟି ଆମେ ପାଇଛୁ, ଇଏ ସବୁ ଶରୀର ଭିତରେ ଶ୍ରେଷ୍ଠ ରୂପ। ତେଣୁ ଆମେ କ'ଣ କରିବା, କ'ଣ ନ କରିବା, ସେଟାକୁ ଭଲ ଭାବରେ ଚିନ୍ତନ କରିବା ଉଚିତ। ଆମେ ମଣିଷ ଜନ୍ମ ହେଲୁ ଯେ କ'ଣ କରିବାକୁ ଆସିଥିଲୁ, କ'ଣ କରୁଛୁ, ସେଇଟାକୁ ଆପଣମାନେ ସମୀକ୍ଷା କରିବା ଦରକାର। ତେଣୁ ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଆଉ ଗୋଟିଏ ପଦରେ ଅଛି, ନର ଦେହ ନୁହେଁ ବିଳାସ ଭୂଇଁ, ନର ତନୁ ହରି ଭଜିବା ପାଇଁ। ଇଏ ଆମେ କ'ଣ କରୁଛୁ? ଭଲ ପୋଷାକ ଟିଏ ପିନ୍ଧିବୁ, ଭଲ ପେଣ୍ଟିଂ ହବୁ, ଭଲ ଅଙ୍କ ହବୁ, ମାନେ ଏମିତି ସବୁ ଆମେ ଚଲେଇଛୁ। ଆଉ କ'ଣ? ଭଲ ଜୋତାଟିଏ ପିନ୍ଧିବୁ, ଭଲ ଘଣ୍ଟାଟିଏ ପିନ୍ଧିବୁ, ଭଲ ଗାଡ଼ିଟିଏ ଚଢ଼ିବୁ। ନିଜ ଶରୀରକୁ ତ ଆଗେ ଅନେକ ଲୋକ ସଜଉ ସଜଉ ତାଙ୍କର ଘଣ୍ଟା ଘଣ୍ଟା ସମୟ ଚାଲିଯାଉଛି। ଆଉ କିନ୍ତୁ କ'ଣ ହେବ ଏହାଦ୍ୱାରା? ହେବ କ'ଣ? କିଛି ଲାଭ ନାହିଁ। ଯଦି ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦରୀ ଦେଖାଯାଉଛ, କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି। ଯିଏ ଯେତେ ସୁନ୍ଦର ଆସନ୍ତୁ ମହିକୁ, ସବୁ ନେବେ ଦିନେ ମେଲାଣି, ସବୁ ନେବେ ଦିନେ ମେଲାଣି। ତେଣୁ ଆମେ ସମସ୍ତେ ଯିବାକୁ ହେବ। ଘରର ଭଡ଼ାଟିଆକୁ ନୋଟିସ୍ ଯେତେବେଳେ ଆସିବ, ମାଲିକ ନୋଟିସ୍ ଦେବ, ଘର ଛାଡ଼, ମୁଁ ରିପେୟାରିଂ କରିବି, ସେତେବେଳେ ଆମକୁ ଛାଡ଼ିବାକୁ ପଡ଼ିବ। ହଉ, ଜୀବନରେ ଆପଣମାନେ ଗୁରୁଙ୍କୁ ପାଇଛନ୍ତି, ଇଷ୍ଟଙ୍କୁ ପାଇଛନ୍ତି, ପ୍ରଥମ ଆପଣ ବାପା ମାଆଙ୍କୁ ପାଇଛନ୍ତି। ବାପା ମାଆଙ୍କୁ ପାଇଛନ୍ତି ମାନେ ଭଗବାନଙ୍କ ପ୍ରତିନିଧିଙ୍କୁ ପାଇଛନ୍ତି। ସୂର୍ଯ୍ୟଙ୍କୁ ପାଇଛନ୍ତି ମାନେ ଭଗବାନଙ୍କ ସ୍ୱରୂପକୁ ପାଇଛନ୍ତି। ଚନ୍ଦ୍ରକୁ ପାଇଛନ୍ତି ମାନେ ଭଗବାନଙ୍କ ସ୍ୱରୂପକୁ ପାଇଛନ୍ତି। ସବୁ ଗୀତାର କଥା। ପବନ ଆପଣଙ୍କ ନାକରେ ଯାଉଛି ମାନେ ଆପଣ ଭଗବାନଙ୍କୁ ପାଇଛନ୍ତି। ଆଚ୍ଛା, ସମୁଦ୍ରକୁ ଦେଖିଛନ୍ତି ମାନେ, ବର୍ଷା ଧାରାକୁ ଉପଭୋଗ କରିଛନ୍ତି ମାନେ ଭଗବାନଙ୍କର ସତ୍ତାକୁ ଅନୁଭବ କରିଛନ୍ତି। ତେଣୁ ଯଦି ଆପଣ ଏତେ ସୁନ୍ଦର ଜୀବନଟି ପାଇ, ଏତେ ସୁନ୍ଦର କଥା ଜୀବନରେ ଏମିତି ଆସୁ ଆସୁ ଆମେ ଗୁରୁ ଗ୍ରହଣ କରିଛୁ, ଇଷ୍ଟ ଗ୍ରହଣ କରିଛୁ, ଆମେ ଗୋଟିଏ ସୁନ୍ଦର ଦେଶ, ପୂର୍ଣ୍ଣଭୂମି ଦେଶ, ସବୁ ତ ଦେଶ, କିନ୍ତୁ ଇଏ ଦେଶ ହେଉଛି ଭାରତ, ଯେଉଁ ଭାରତ ହେଉଛି ସାଧୁସନ୍ତର ଦେଶ ବୋଲି କୁହାଯାଏ, ତୀର୍ଥର ଦେଶ ବୋଲି କୁହାଯାଏ। ଘର ସାମ୍ନାରୁ ବୃନ୍ଦାବତୀଙ୍କ ପାଖରୁ ଆଙ୍କ ତୀର୍ଥ ଆରମ୍ଭ ହୁଏ, ଶେଷରେ ଗଙ୍ଗା ଗୟାରେ ଯାଇ ଶେଷ ହୁଏ। ଆମେ ଯଦି ଏତେ ଗୁଡ଼ାକ ଶକ୍ତି, ଏତେ ଗୁଡ଼ାଏ ଜୀବନ୍ତ ଜିନିଷକୁ ଆମେ ପାଇଛୁ, ଖାଲି କିଛି ଲୋକ ଅଛନ୍ତି, ନା ନା, ଇଏ ତୁଳସୀ ଗଛକୁ କାହିଁ ପୂଜୁଛ, ଅନ୍ଧବିଶ୍ୱାସ। କିଏ ଅନ୍ଧବିଶ୍ୱାସ କ'ଣ? ସେଇଟା କି ଅନ୍ଧବିଶ୍ୱାସ କ'ଣ? ଆମ ନ୍ୟୁଜ୍ 7ରେ ଆମର ମନୋରଞ୍ଜନ ମନୋଜ ମୋର ଶିଷ୍ୟଟି, ମୋର ଏକବାର ସେ ଗେଲା ପୁଅଟିଏ। ସେ ଗେଲା ପୁଅଟି ସବୁବେଳେ ଗୋଟେ ପ୍ରୋଗ୍ରାମ କରେ, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ତେବେ ତାର କଥାରେ ବହୁତ ମାନେ ରହିଛି ଆକର୍ଷଣ, ମୋତେ ବହୁତ ଭଲ ଲାଗେ। ପ୍ରକୃତରେ ଆମେ ତୁଳସୀ ପୂଜୁଛୁ, ଏ କ'ଣ ଅନ୍ଧବିଶ୍ୱାସ? ଏ ବା ଗୋଟେ ଔଷଧ ଗଛଟାଏ। ତେବେ ଆପଣମାନେ ସମସ୍ତେ ଭାବନ୍ତୁ, ଆଗରୁ ଆମର ଶିବଙ୍କ ପୂଜା ହେଲେ ବେଲପତ୍ର ଦିଆଯିବ, କାହିଁ ବିଛୁଆତି ପତ୍ର ଦେବା କଥା କହିଲେନି? ବେଲପତ୍ରଟା ଔଷଧ। ଆମର ରୋଗ ହେଲେ କଳା ତୁଳସୀ ରସ ମହୁ, ଆଜିକାଲି ପିଲାମାନଙ୍କୁ ତ ବହୁତ ପ୍ରକାର ଦିଆଯାଉଛି, କିନ୍ତୁ ମା' ମାନେ ମନେ ରଖିଥାଅ, ପିଲାକୁ ସବୁଦିନ ତୁଳସୀ ଟିକେ ଭଲ ମହୁ ଯୋଗାଡ଼ କରି ତା ପାଟିରେ ଟିକେ ଚଟେଇବ, ପିଲାର ଥଣ୍ଡା କାଶ ଦେହ ମୁଣ୍ଡ ଭଲ ରହିବ। ବାବା ବାୟାଙ୍କର ତୁଳସୀ ଥିଲା ସର୍ବଶ୍ରେଷ୍ଠ ଔଷଧ। ତେବେ ଏଇସବୁ କଥା ଆମ ବୃନ୍ଦାବତୀ, ଆମ ଗ୍ରାମ୍ୟ ଦେବୀ, ଆମ ବାପ ମା, ଆମ ଅଜା ଆଈ, ଜେଜେ।